ପୁରୀରେ ପୁଣି ଲଜ୍ଜା। ଚନ୍ଦନପୁର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗତ ବୁଧବାର କାଳୀପୂଜା ଭସାଣି ବେଳେ ଘଟଣା ନେଇ ଥାନାରେ ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଆସୁଛି ବାତ୍ୟା ମୋନ୍ଥା। 27 ତାରିଖ ସକାଳେ ବାତ୍ୟାର ରୂପ ନେବ। କେଉଁଠି ମାଡ଼ ହେବ ସ୍ପଷ୍ଟ ହୋଇନି ଚିତ୍ର। 70ରୁ 80 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 27ରୁ 29 ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପୁଣି ଖସିଲା ସୁନା ରୂପା ଦର। ଆଜି ଗୋଟିଏ ଦିନରେ ସୁନା 1836 ଟଙ୍କା ଓ ରୂପା 4417 ଟଙ୍କା ହେଲା ଶସ୍ତା। 7 ଦିନରେ 9356 ଟଙ୍କା ଖସିଲାଣି ସୁନା। ରୂପା କିଲୋ କମିଲାଣି 31,000। ଏବଂ ଓଲା ଉବର ଭଳି ଦେଶରେ ଆରମ୍ଭ ହେବ ପ୍ରଥମ ସରକାରୀ କ୍ୟାବ୍ ଭାରତ ଟ୍ୟାକ୍ସି। ପ୍ରତି ରାଇଡ୍ରେ ଡ୍ରାଇଭରଙ୍କୁ ମିଳିବ 100% ଭଡ଼ା, କଟିବନି କମିଶନ। ନଭେମ୍ବରରୁ ଦିଲ୍ଲୀରେ ପାଇଲଟ ପ୍ରୋଜେକ୍ଟ।